News Views, News Views.
ବନ୍ଧୁ, ଗଲା କିଛି ଦିନ ତଳେ ଆମ ବାରବାଟୀ ଷ୍ଟାଡିୟମରେ ଭାରତ ଆଉ ଇଂଲଣ୍ଡ ଭିତରେ ଗୋଟେ ଘମାଘୋଟିଆ କ୍ରିକେଟ ମ୍ୟାଚ୍ ହେଇଥିଲା। ଟିକେ ଫ୍ଲାସବ୍ୟାକ୍ରେ ଯିବା, ଟିକେ ପଛକୁ ଫେରିବା, କିଛି ଦେଶପ୍ରୀତି ଦେଖିବା। ଆମ ପାଖରେ କିଛି ଭିଜୁଆଲ ପହଞ୍ଚିଲା, ଲେଟ୍ରେ ପହଞ୍ଚିଲା। ହଁ, ଦେଖନ୍ତୁ ଦେଖନ୍ତୁ, ଆମ ଲୋକଙ୍କ ଦେଶପ୍ରୀତି ଦେଖନ୍ତୁ। ଷ୍ଟାଡିୟମରେ ଏକଦମ ଭରପୁର ଲୋକ, କେତେ ତିରଙ୍ଗା ଉଡ଼ୁଛି। ଟିକେ ତଳକୁ ଦେଖନ୍ତୁ, ଏ ଭାଇଙ୍କ ଗୋଡ଼ ତଳକୁ ଦେଖନ୍ତୁ। ହଁ ଆଜ୍ଞା, ସେଇ ଜୋତା ତଳକୁ, ସେଇ ଦେଶପ୍ରୀତି। ଦେଶପ୍ରୀତି ଏଠି ଜୋତା ତଳେ ଚାପି ହେଇଯାଇଛି ବନ୍ଧୁ। ଭାଇ ଆମର ଜାତୀୟ ପତାକାକୁ ଉଡ଼େଇ ଉଡ଼େଇ ଆଗ ଦେଶପ୍ରୀତି ଦେଖେଇଲେ, ତାପରେ ସେଇ ଦେଶପ୍ରୀତିକୁ ତଳେ ଫିଙ୍ଗିଦେଲେ ଜୋତା ତଳେ। ରକ୍ଷା ଆଜ୍ଞା, ଏ ଭାଇ ଜଣକ ତାକୁ ତଳୁ ଉଠେଇ ଦେଲେ। ତଥାପି କ'ଣ ଭାଇଙ୍କର ପରୁଆ ଅଛି? ସେ କେମିତିଆ ଉତ୍ପାତ ହେଉଛନ୍ତି ଆପଣ ଦେଖନ୍ତୁ। ଗଞ୍ଜିରେ କ'ଣ ଲେଖା ହେଇଛି? ଧୋନି। ଆରେ ଗଞ୍ଜି ପିନ୍ଧିଦେଲେ ତମେ କ'ଣ ଧୋନି ହେଇଯିବ? ଧୋନିଙ୍କ ପାଇଁ ଦେଶ ବିଦେଶରେ ତିରଙ୍ଗା ସଗର୍ବରେ ଉଡ଼ୁଛି। ତମେ କ'ଣ କରୁଛ? ତିରଙ୍ଗାକୁ ଉଡ଼େଇବାର ତ ତମ ପାଖରେ ଜୁ ନାହିଁ, ତାକତ ନାହିଁ, ତାକୁ ପାଦ ତଳେ ଫିଙ୍ଗି ଦଉଛ। ଦେଶର ଜାତୀୟ ପତାକାକୁ ତଳେ ଫିଙ୍ଗିବାର ଅଧିକାର ତମକୁ ଦେଲା କିଏ? ଆରେ ଖେଳ ନ ସରୁଣୁ ଏ ଅବସ୍ଥା, ଖେଳ ସରିଲା ପରେ ତିରଙ୍ଗାର ଅବସ୍ଥା ଯାହା ହେଇଥିବ ନ କହିବା ଭଲ ଆଜ୍ଞା। ଜାତୀୟ ପତାକାକୁ ଅସମ୍ମାନିତ କରିବାର ଅଧିକାର କାହାର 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 ନାହିଁ। ଆରେ ବାବୁ, ତମ ଭଳିଆ ଯୁବକମାନେ ପରା ଏଇ ତିରଙ୍ଗାର ରକ୍ଷା ପାଇଁ ସୀମାରେ ଶହୀଦ ହେଇଯାଉଛନ୍ତି, ବରଫ ଜଡ଼ରେ ପୋତି ହେଇଯାଉଛନ୍ତି, ଘରଦ୍ୱାର ମୂର୍ଚ୍ଛି ଦଉଛନ୍ତି। ଛି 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 ଛି, ଲଜ୍ଜା ଲାଗିବା କଥା ହୋ।
दोस्तों साथियों, हम चले दे चले अपना दिल अपनी जान।
ଷ୍ଟାଡିୟମରେ ଖେଳ ଦେଖୁଥିବା ଦୁଇ ଜଣ ଯୁବବନ୍ଧୁ ଏ ଦୃଶ୍ୟକୁ ଆମ ପାଖକୁ ପଠାଇଛନ୍ତି ଆଜ୍ଞା। ଆପଣମାନଙ୍କୁ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଛାଡ଼ନ୍ତୁ ଆଜ୍ଞା, ମୁଣ୍ଡ ଖରାପ ହେଇଗଲା, ବାଜେ ଦୃଶ୍ୟ।